ଗଲା। ଏଇଟା ହେଲା ଆମର ପ୍ରନ୍ ଥାଲି। ବାহ, ସୁନ୍ଦର ଦେଖାଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ। ହାପି ଟଙ୍କାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି 2ଟା, ହଁ, ପାଖାପାଖି 2ଟା ହେଇଗଲାଣି। ଆଉ ମୁଁ ବାହାରି ଆସିଛି କୁଆଡ଼େ? ଲଞ୍ଚ ପାଇଁ। ଆଉ କିନ୍ତୁ ବାଟରେ ହେଉଛି ବର୍ଷା, ଖରା ନାହିଁ। ଆଜି ଗଛ ମୂଳେ ଅଛି ବୋଲି ଭାବୁଥିବେ ଖରା, ଖରା ନାହିଁ, ବର୍ଷା। ବାଟରେ ଚାଲିଛି ଝିପ୍ ଝିପ୍ ବର୍ଷା। ଭାଇ, କି ବାତ୍ୟା ଗଲା! ଲାଷ୍ଟ 2 ଦିନ ହେଲାଣି ଖାଲି କ'ଣ ତୁହାକୁ ତୁହା ବର୍ଷା, ମାନେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଏଇଭଳିଆ ପାଗ। ତ ଏଇ ପାଗ ଭିତରେ ଯିବା, ଗୋଟେ ଜାଗାରେ ଲଞ୍ଚ କରିବା ଆଉ ଆସିବା, ଆପଣମାନଙ୍କୁ ଜଣେଇବା କ'ଣ ଅଛି କ'ଣ ନାହିଁ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ। ପାଗ ଦେଖୁଛନ୍ତି, ବୋବାଲ ପାଗ ଦେଇଛି। ବର୍ଷା ପକାଉଛି ପୁରା ଜୋରସୋର, ସୁଲସୁଲିଆ ପବନ। ଏଇ ପାଗରେ ଗୋଟେ ଗରମା ଗରମ ମଟନ୍ ମିଳିଗଲେ ମଜା। ଚାଲନ୍ତୁ ବାହାରିବା। Let us start, let's go. ମସ୍ତ ପାଗ ଦେଇଛି। ଇଏ ପାଗକୁ ଖାଲି ବସିବେ, ଆରାମସେ ବସିବେ, ଘଣ୍ଟାଟେ ଗୋଟେ ଗରମା ଗରମ ଖାଇବା ଖାଇବେ ନା, ମଜା ଲାଗିବ ପୁରା ପୁରା ଗରମ ଗରମ ଖାଇବା। ତ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଆଚାର୍ଯ୍ୟ ବିହାରରୁ କୁଆଡ଼େ, ଏଇ ବିଧାନସଭା ଲେନ୍, ଆଚାର୍ଯ୍ୟ ବିହାର ରୋଡ଼। ଆଉ ଆଚାର୍ଯ୍ୟ ବିହାରରୁ ବିଧାନସଭା ଆସେମ୍ବଲି ରୋଡ଼। ଆଉ ଚାଲ। ତ ଭାଇମାନେ, ପହଞ୍ଚିଗଲି ଆସି। ଏଇଟା ହେଲା ଆଚାର୍ଯ୍ୟ ବିହାରରୁ ଆସେମ୍ବଲି ରୋଡ଼, ଜଷ୍ଟ ଆଚାର୍ଯ୍ୟ ବିହାର 9 ନମ୍ବର ନାଲକୋ, ସରି, ନିକୋ ପାର୍କ ଛକ କ୍ରସ୍ କରିବେ। ଏଇଟା ହେଲା ଜାଗାଟା। This is Odia ଡାଲମା। ଆଉ ସାଇଡ଼ଟା ତ ଡାଲମା ସମସ୍ତେ ଜାଣିଛନ୍ତି। ଡାଲମା ହୋଟେଲର ସାଇଡ଼ରେ ସେଇ ଡାଲମା ହୋଟେଲ ଯେଉଁ 4 ନମ୍ବର। ଏଠି ତ ବହୁତ ଜଣ ଖାଇଥିବେ। ଆର ବି ଭିଡ଼ିଓ ମୁଁ କରିନେଇଛି, ବଟ୍ ଏଠି କେବେ ବନେଇନି। ଓଡ଼ିଆ ଡାଲମା ଯିବା, ଖାଇବା ଆଉ ଜଣେଇବା ଓଡ଼ିଆ ଡାଲମାର କ'ଣ ଖାସିୟତ। ଚାଲନ୍ତୁ। ଗାଡ଼ି ହେଇଗଲା ପାର୍କ। ଏଠି ଓଡ଼ିଆ ଡାଲମା, ପ୍ଲଟ୍ ନମ୍ବର 70, ଫାର୍ଷ୍ଟ ଫ୍ଲୋର୍, ମଧୁସୂଦନ ନଗର। ହୋଟେଲଟା ଫାର୍ଷ୍ଟ ଫ୍ଲୋରରେ ଅଛି। ଦେଖିବା ତ, ପୁରା ବ୍ରାଣ୍ଡିଂ ବଢ଼ିଆ ସେ କରିଛନ୍ତି। ଓଡ଼ିଆ ଡାଲମା। ଗଣପତି ବାପ୍ପା। ଆଚ୍ଛା, ଏପଟେ ବି ଅଛି, ସେପଟେ ବି ଯାଇପାରିବେ, ଏପଟେ ବି ଯାଇପାରିବେ। ଓଡ଼ିଆ ଡାଲମା, ଓକେ। ବାह, ଏମିତି କିଛି ଆମ୍ବିଏନ୍ସ ଅଛି। ପୁରା ଚିଲ୍ଡ ଅଛି। ଆଉ ଏମିତି କିଛି ଆମ୍ବିଏନ୍ସ। ଓଡ଼ିଆ ଡାଲମା। ଚାଲନ୍ତୁ ବସିବା। ବଢ଼ିଆ ଅଛି ଆଉ ଇଣ୍ଟେରିୟରଟା। ଆଉ ଓଡ଼ିଆ ଡାଲମା, ହଁ, ସେଇଠି ଅଛି। ବଢ଼ିଆ ଇଣ୍ଟେରିୟର କରିଛନ୍ତି। ଏଠି ବି ବସିପାରିବେ। ଏଇଟା ତ ପୁରା ହଲ୍ଟା। ଆଉ ଚାଲନ୍ତୁ, ଆମେ ବସିବା ଏଇଠି, କାହିଁକିନା ଲାଇଟିଂଟା ମେନ୍। ହେଲା ଆମର ଓଡ଼ିଆ ଡାଲମାର ମେନୁ। କ'ଣ ମେନୁ ଅଛି? ଓଡ଼ିଶୀ ପ୍ଲେନ୍ ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼, ଥାଲି, ଭେଜ୍ ଥାଲି, ଭେଜ୍, non veg starter. ଆପଣମାନେ ପଜ୍ କରିକି ଆରାମସେ ଦେଖିପାରିବେ ଆଜ୍ ୟୁଜୁଆଲ୍। ଆଚ୍ଛା, this is the price. Non-veg, but non-veg ଥାଲି କେଉଁଠି ଦେଖାଉନି। ଓକେ, ମେ ବି ଭେଜ୍ ଥାଲି ଥବ, ତା ସହିତ ନନଭେଜ୍ ଗୋଟେ କ'ଣ ନେବ। ଆଉ ଦେଖିବା, ପଚାରିବା କ'ଣ ଅଛି କ'ଣ ନାହିଁ। This is the system. Number ମଧ୍ୟ ଅଛି, କଲ୍ କରିକି ଆସିପାରିବେ। ଚାଲନ୍ତୁ, କ୍ଲିନ୍ ମେନୁ। ଆପଣଙ୍କ ହାତରେ ଥାଲି ନାହିଁ? ଥାଲି କ'ଣ ହେବ? ଥାଳି ଏଇଠି ଲେଖା ହେଇଛି ମଟନ୍ ଥାଲି, ଚିକେନ୍ ଥାଲି, ଫିସ୍ ଥାଲି, ପୋହଲା ଥାଲି, ପ୍ରନ୍ ଥାଲି, କ୍ରାବ୍ ଥାଲି। ଏକ୍ସଟ୍ରା ଥାଲି ଆଇଟମ୍ସ ମିନ୍ସ?
ସେଟା ଯାହା ଥାଳି ନେବେ 20 ଟଙ୍କା।
ଆଚ୍ଛା, ତ ଆଜି କ'ଣ ଭଲ ଅଛି?
ମଟନ୍ ହବ, ନିଅନ୍ତୁ।
କ୍ରାବ୍ ଭଲ ନାହିଁ?
କ୍ରାବ୍ ଭଲ ହବ।
ହଁ, କ୍ରାବ୍ ଭଲ ହେବ। ପ୍ରନ୍?
ଭଲ ହବ।
ଆପଣ କୋଉଟା ସଜେଷ୍ଟ କରୁଛନ୍ତି, କୋଉଟା ଭଲ ହେବ ସବୁ?
ମଟନ୍ ଭଲ ହବ। ମାଟି ହାଣ୍ଡି ମଟନ୍କୁ ଉଷୁନା ଭାତ ନିଅନ୍ତୁ।
ମାଟି ହାଣ୍ଡି ମଟନ୍କୁ ଉଷୁନା ଭାତ।
ଆଜ୍ଞା।
ମଟନ୍ କେତେ ପିସ୍ ରହୁଛି?
4 ପିସ୍।
ଆଳୁ ରହୁଛି? କ୍ରାବ୍ରେ ଆଳୁ ପକାଉନାହାନ୍ତି?
ନା।
ହୁଁ, ପ୍ରନ୍ରେ?
ପ୍ରନ୍ ଆଳୁ।
ପ୍ରନ୍ରେ ଆଳୁ ଅଛି। ଠିକ୍ ଅଛି, ଗୋଟେ ଦିଅନ୍ତୁ ମଟନ୍ ଥାଲି ମାଟି ହାଣ୍ଡି।
ମାଟି ହାଣ୍ଡି ମଟନ୍ ଉଷୁନା ଭାତ।
ଏଇଟା ତ?
ନା, ଏଇଟା ମାଟି ହାଣ୍ଡି ମଟନ୍ ଆଉ ଉଷୁନା ଭାତ। ଏଇଟା ରାଇସ୍ଟା ଯେଉଁଟା ଏଇଟା।
ନା, ଏଇଟା ଥାଳି।
ଆଉ ଥାଳି ଏଇଟା 3 ପିସ୍ ରହିବ ମଟନ୍ ଥାଳି, ଝୋଳ ଆଳୁ ଭର୍ତ୍ତା।
ହୁଁ, ତା ଦେହରେ ଆଉ କ'ଣ ରହୁଛି?
ଭାତ, ଡାଲମା, ରାଇତା, ଆଳୁ ଭର୍ତ୍ତା।
ଭାତ, ଡାଲମା, ରାଇତା, ଆଳୁ ଭର୍ତ୍ତା, ଓକେ।
ଆଳୁ ଭର୍ତ୍ତା।
ଆଉ ପ୍ରନ୍ରେ ବି ସେୟା ରହୁଛି?
ସେମ୍ ଆଇଟମ୍, ସେମ୍, ନନଭେଜ୍ ଅଲଗା।
ଆଉ ମୋତେ ଗୋଟେ ପ୍ରନ୍ ଥାଳି ଗୋଟେ ଦିଅନ୍ତୁ। ମଟନ୍ ସବୁବେଳେ ଖିଆ ହେଉଛି, ପ୍ରନ୍ ଥାଳି ଗୋଟେ ଦେବେ। ଆଉ ଆଳୁ ପଡ଼ୁଛି ତ? ତ ଭାଇନା କହିଲେ ଆମେ କାହିଁ ଭିଡ଼ିଓରେ ଆସିବୁ, ଆମ ମୁହଁ ଦେଖାନ୍ତୁନି। ତ ଆମେ ବି ତାଙ୍କ ସେଫ୍ଟି ଦେଖିବା, ସିକ୍ୟୁରିଟି ବି ଦେଖିବା, ତ ତାଙ୍କୁ ମୁଁ ଆଣିଲିନି। ଠିକ୍ ଅଛି, it's okay. But ଖାଇବାରେ କ'ଣ ମଗେଇଲି? ପ୍ରନ୍ ଥାଳି। କ'ଣ ପାଇଁ ନା ମଟନ୍ ତ ସବୁବେଳେ ଖିଆ ହେଉଛି, ତ ଯେତେବେଳେ ଦେଖୁଥିବେ ମଟନ୍, ମଟନ୍, ମଟନ୍। ତ ଆଜି ଦେଖିବା, ଟ୍ରାଏ କରିବା ପ୍ରନ୍। ପ୍ରନ୍ରେ ଆଳୁ ପକେଇକି କରୁଛନ୍ତି। ଦେଖିବା ପ୍ରନ୍ ଥାଳିରେ କ'ଣ କ'ଣ କରୁଛନ୍ତି, ସେଠୁ ଜଣାପଡ଼ିଯିବ। ଥାଳି ମିନ୍ସ ଆପଣ ଜଜ୍ କରିପାରିବେ ଗୋଟେ ହୋଟେଲର କ'ଣ ଅଛି କ'ଣ ନାହିଁ। ବାକି ଆମ୍ବିଆନ୍ସ ଭଲ ଅଛି, ଆଉ ୱେଟରଙ୍କ ବିହେଭିଅର୍ ଭଲ ଅଛି, ସର୍ଭିସ୍ ମଧ୍ୟ ଭଲ ଅଛି, କୁଲ୍ ଆମ୍ବିଆନ୍ସ ଅଛି, ଚିଲ୍ଡ ପୁରା। ଏସି ଫେସି ସବୁଆଡ଼େ ଲାଗିଛି, ଫ୍ୟାନ୍ରେ ବସିପାରିବେ, ଫ୍ୟାମିଲି ସହିତ ଆସିପାରିବେ, ଏକା ଆସିପାରିବେ, ଯେମିତି ଚାହିଁବେ ଆସିପାରିବେ। ପ୍ରାଇସ୍ ଠିକ୍ଠାକ୍ ଅଛି। ଖାଇବା ଦେଖିବା, ଟେଷ୍ଟ କଲା ପରେ ଜଣାପଡ଼ିବ ପ୍ରାଇସ୍କୁ କମ୍ପେୟାର କଲେ। ବାକି ବନିକି ରହିଥାନ୍ତୁ। ଫାଷ୍ଟ ତାଙ୍କର ଆସିଯାଉଛି ଗୋଟେ ପାମ୍ପଡ଼, ବଢ଼ିଆ ପାମ୍ପଡ଼ ଦେଇଛନ୍ତି। ତାପରେ ଦେଖିବା, ଆସିଗଲା। ଏଇଟା ହେଲା ଆମର ପ୍ରନ୍ ଥାଲି। ବାহ, ସୁନ୍ଦର ଦେଖାଯାଉଛି। ରାଇସ୍, ବଢ଼ିଆ ବାଲା ରାଇସ୍, ଗୋଟେ ରାଇତା, ଗୋଟେ ଡାଲମା, ଆଲୁ ଚୋଖା ଆଉ ପ୍ରନ୍। ଖାଇବା। ଚାମଚ ଫାମଚ ଆମର କିଛି ଦରକାର ନାହିଁ ଭାଇ, ହାତରେ ଆମର ଜିନ୍ଦାବାଦ। ଗୋଳେଇବା ରାଇସ୍ରେ। ଓହୋ ହୋ, ବୋବାଲ ହେଇଛି ପ୍ରନ୍ କଟା ତ। ଚାଉଳ ସେଇ କ୍ୱାଲିଟି ବାଲାନି, ଛୋଟ ଛୋଟ ଉଷୁନା ଚାଉଳ। First bite. ବଢ଼ିଆ ହେଇଛି। ପ୍ରନ୍ ସାଇଜ୍ ଦେଖନ୍ତୁ, ବଢ଼ିଆ ବଡ଼ ବଡ଼ ସାଇଜ୍ ପ୍ରନ୍ ଦେଇଛନ୍ତି। କେତେଟା? ଗୋଟେ, ଦୁଇଟା, ତିନିଟା ପାଖାପାଖି ପ୍ରନ୍ ଅଛି ଆଉ ଭଲ ଅଛି। ରୋଷେଇଟା ପୁରା ଘରୋଇ ଷ୍ଟାଇଲ୍, ଆଉ ସେମିତି ପ୍ରନ୍ର ମସଲା ହେବା କଥା ସେଇଭଳିଆ। ରାଇତା। ବଢ଼ିଆ।
ଡାଲମା ଦେଇଛନ୍ତି। ଓଡ଼ିଆ ଡାଲମା ମାନେ ତ ଡାଲମା ମିଳିବ। ଡାଲମା। ଆଉ ଆଳୁ ଚୋଖାଟା ଦେଖିବା। ଆଳୁ ଚୋଖା ଭଲ ଅଛି। ଖାଇବା ବହୁତ ବଢ଼ିଆ ଅଛି। ଆଳୁ ଟିକେ ଚକଟା ହେଲା। ଆମର ବିନା ଆଳୁରେ କେଉଁ ଜିନିଷ ମଜା ଲାଗିବନି। ଝୋଳଟେ ଗୋଳେଇବା। ବାଇଟ୍। ମଜା ଚିଙ୍ଗୁଡ଼ି। ବହୁତ ହି ଫ୍ରେଶ୍ ଅଛି ଚିଙ୍ଗୁଡ଼ି ଆଉ ମିଠା ପୁରା। ଫ୍ରେଶ୍ ଅଛି ଆଉ ମିଠା ଚିଙ୍ଗୁଡ଼ିଟା ବଢ଼ିଆ ଲାଗୁଛି। ମହୁ। ମଜା ଆସିଗଲା। ମେନ୍ ହେଉଛି କ'ଣ ନା, ଯେଉଁ ଆଇଁଷ ରାନ୍ଧିଛନ୍ତି ତା ସ୍ମେଲ୍ଟା, ମାନେ ସେ ସ୍ମେଲ୍ରେ ଆପଣ ଅଧା ଭାତ ଖାଇଦେବେ। 2ଟା କଟୋରୀ ଭାତ ଦେଇଥିଲେ କୁଆଡ଼େ ସରିଯାଉଛି। ଏଇଟା ଦରକାର ନାହିଁ, ଖାଲି ରାଇତାଟେ ଦରକାର ହେବ। ନହେଲେ ଇଏ ଯେଉଁ ହେଇଛି ବୋବାଲ। ଚିଙ୍ଗୁଡ଼ି ପୁରା ଗରମ ଗରମ ଦେଇଛନ୍ତି, ତାତିଛି ଜୋରେ। 3 ପିସ୍ ନା ଭାଇ, 4 ପିସ୍। 2ଟା ଖାଇଲିଣି ଆଉ 2ଟା ଅଛି। 5 ପିସ୍, 5 ପିସ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସାଇଜ୍ ଦେଖୁଛନ୍ତି ତ, ଧୂଆଁ ବାହାରୁଛି ପୁରା। ବଢ଼ିଆ ଅଛି ଖାଇବା। ଆପଣଙ୍କୁ ଖାସ କରି କ'ଣ ଆମର ଓଡ଼ିଆ ଘରେ ଆଇଁଷ ଫାଇଁଷ ହେଲେ ଡାଲମା ଡାଲି ଖାଇବାକୁ ମଜା ଲାଗେନି, ଦେଉଛନ୍ତି। ଆଉ ଆମ ଖାଲି ଏଇଟା ଦରକାର, ଏଇଟା ଦରକାର ନା। ବହୁତ ଦିନ ପରେ ଖାଲି ଚିଙ୍ଗୁଡ଼ି, ମଜା ଆସିଗଲା। ଗ୍ରେଭିର ଥିକନେସ୍ ଦେଖନ୍ତୁ, ବୋବାଲ ଥିକନେସ୍ ଆଉ ଚିଙ୍ଗୁଡ଼ି ସାଇଜ୍। ବଢ଼ିଆ ଭାଇ, ଟପ୍ ନଚ୍ ଖାଇବା। ଚିଙ୍ଗୁଡ଼ି କ'ଣ ନା ନର୍ମାଲି ଫ୍ରେଶ୍ ରହେନି, ଗୋଟେ ବହୁତ ଫ୍ରେଶ୍ ଅଛି, ମିଠା ଅଛି, ସେଇଟା ଖାସିୟତ। ବୋବାଲ। ପୁରା ଖାଇବା ହେଇଗଲା ଖତମ। ଦେଖନ୍ତୁ, ବଢ଼ିଆ ଭାଇ, ୱର୍ଥ ଇଟ୍। ଆଉ ଗୋଟେ ମଗା ହେଇଛି କ'ଣ, କ୍ଷୀରି ଡେଜର୍ଟ ଟିକେ ଖାଇବା। ସେଇଟା ଥାଳିରେ ନାହିଁ, ସେଇଟା ଏକ୍ସଟ୍ରା। ଦେଖିବା କ୍ଷୀରିଟା କେମିତି ବନାଉଛନ୍ତି, ଚାଉଳ କ୍ଷୀରି। ବାକି ପ୍ରନ୍ଟା ଭାଇ ଟପ୍ ନଚ୍, ପୁରା ଓଡ଼ିଆ ଖାଇବା ଭଳିଆ ବନେଇଛନ୍ତି, ବୋବାଲ। ଯେତିକି ରାଗ ହେବା କଥା, ଯେତିକି ଯେମିତି ଲାଗିବା କଥା, ପରଫେକ୍ଟ। ବାକି ତ ଡାଲମା ଆଉ ରାଇତା ଆଳୁ ବୋବାଲ। ତ ଆସିଗଲା କ'ଣ, ଚାଉଳ କ୍ଷୀରି। ବାহ, ସୁନ୍ଦର ଦେଖାଯାଉଛି। ଖାଇବା ଦେଖିବା, କ୍ଷୀରିଟା ଟ୍ରାଏ କରିବା। କ୍ଷୀରି ଭଲ ଅଛି। ମାନିବାକୁ ପଡ଼ିବ, ମଜା ଆସିଗଲା ଭାଇ। କାଜୁ ଭରପୁର ଅଛି। ବଢ଼ିଆ ଚାଉଳ କ୍ଷୀରିଟା। ପରଫେକ୍ଟ ଖାଇବା, ପରଫେକ୍ଟ ଖାଇବା। ନା ବେଶୀ କିଛି ଆଇଟମ୍ ନା କମ୍। କ୍ଷୀରିଟା କରିଛନ୍ତି, ବଢ଼ିଆ ସେ କରିଛନ୍ତି, ବୋବାଲ। ଆସନ୍ତୁ ଖାଆନ୍ତୁ। ଓଡ଼ିଆ ଡାଲମା, not Dalma, recommended. Neat and clean washroom, basin ଫେସିନ୍ ଅଛି, ହ୍ୟାଣ୍ଡ ୱାଶ୍ ଅଛି, ଆରାମସେ ଧୋଇବେ ବଢ଼ିଆ ସେ, neat and clean, hygienic. Let us go. ଚାଲନ୍ତୁ, ଏଇଟା ହେଲା ଓଡ଼ିଆ ଡାଲମାର ବିଲ୍। ପ୍ରନ୍ ଥାଲି 280, କ୍ଷୀରି ହେଉଛି 60, ଟୋଟାଲ୍ ନେଲେ 340। ଭଲ ଥିଲା ଖାଇବା, ବୋବାଲ ଅଛି। ରେକମେଣ୍ଡେଡ଼ ପ୍ଲେସ୍, ପ୍ରାଇସ୍ ବି ଭଲ ଅଛି। 280 ଟଙ୍କାରେ 5 ପିସ୍ ପାଖାପାଖି ବଡ଼ ବଡ଼ ପ୍ରନ୍। କ୍ଷୀରିଟା ବି 60 ଟଙ୍କା, ଠିକ୍ ଅଛି, ବଢ଼ିଆ, ରେକମେଣ୍ଡେଡ଼। ଡାଲମା ସାଇଡ଼୍ରେ ଓଡ଼ିଆ ଡାଲମା। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି କହିବେ କେମିତି ଲାଗିଲା, କେମିତି ନାହିଁ। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଖାଇବା ତ ବହୁତ ବଢ଼ିଆ ଥିଲା, ମଜା ଆସିଗଲା। ଆପଣମାନେ ମଧ୍ୟ ଆସନ୍ତୁ, ଖାଇ କମେଣ୍ଟ କରି କହିବେ। ବାକି ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।